ବିଜେଡି ଫୋକସ୍ ଯୁବପିଢ଼ିର ବିକାଶ, ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ। IT BPO ପାଇଁ ଯୋଜନା, ନିଯୁକ୍ତି ଲାଗି ଟ୍ରେନିଂ, ବିଦେଶରେ ଚାକିରି ସୁଯୋଗ, କ୍ରୀଡ଼ା ପ୍ରତିଭାର ବିକାଶ। ନୂଆ ଓ ଜରିଆରେ 55,000 ଟିମ୍ ପଞ୍ଜୀକୃତ, ସୂଚନା ଦେଲେ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର। ରୁଷର ରାଜଧାନୀ ମସ୍କୋରେ ବଡ଼ ଧରଣର ଆକ୍ରମଣ। କନସର୍ଟ ହଲ୍ରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ ସାଙ୍ଗକୁ ଆଖିବୁଜା ଗୁଳିଚାଳନା। 60 ମୃତ, 145ରୁ ଅଧିକ ଗୁରୁତର। ସେନା ପୋଷାକରେ ଆସି ନୃଶଂସତାର ସବୁ ସୀମା ଟପିଲେ 5 ଆତତାୟୀ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ଦିଲ୍ଲୀ ମଦନୀତି ମାମଲା, ଆପ୍ ବିଧାୟକ ଗୁଲାବ ସିଂ ଯାଦବ ଘରେ ଇଡି ରେଡ୍। ସେପଟେ ଦିଲ୍ଲୀ ପୋଲିସ ବିରୋଧରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗୁରୁତର ଅଭିଯୋଗ। ଆତିଶୀ କହିଲେ, ଜେଲରୁ ରହି ଶାସନ କରିବେ ସିଏମ୍। ଗିରଫ ପ୍ରତିବାଦରେ ଇଣ୍ଡିଆ ମେଣ୍ଟର ବିକ୍ଷୋଭ। ବଢ଼ିଲା ପୂର୍ବତନ ଟିଏମସି ଏମ୍ପି ମହୁଆ ମିତ୍ରଙ୍କ ଅଡୁଆ। ପ୍ରଶ୍ନ ଲାଗି ଲାଞ୍ଚ ମାମଲାରେ କୋଲକାତା ବାସଭବନ ସମେତ ଅନ୍ୟାନ୍ୟ ସ୍ଥାନରେ ରେଡ୍ କଲା ସିବିଆଇ। ଲୋକପାଳଙ୍କ ନିର୍ଦ୍ଦେଶ ଅନୁସାରେ ଗତ ଗୁରୁବାର ମାମଲା ରୁଜୁ କରିଥିଲା ସଂସ୍ଥା। ଗତବର୍ଷ ଡିସେମ୍ବରରେ ସାଂସଦ ପଦ ହରାଇଥିଲେ ମହୁଆ। ଶ୍ରୀମନ୍ଦିରରେ ବିଦେଶିନୀ 22 ପାହାଚରେ ଧରିଲେ ସେବାୟତ। ସିଂହଦ୍ୱାର ଥାନାରେ ମହିଳା ପର୍ଯ୍ୟଟକଙ୍କ ସହ ଜଣେ ଯୁବକ ଅଟକ। ପୋଲାଣ୍ଡ ନାଗରିକ ସୂଚନା। କେଉଁ କାରଣରୁ ବଡ଼ ଦେଉଳରେ ପ୍ରବେଶ କଲେ ଚାଲିଛି ଖୋଳତାଡ଼। ଗତବର୍ଷ ଭାରତ ଆସିଥିବା କହିଲେ ଅତିରିକ୍ତ ଏସ୍ପି। ଗଜପତି ଜିଲ୍ଲା ମୋହନା ଖାରିମେରା ଗାଁରେ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ 14 ଆହତ। ଜଙ୍ଗଲରେ ରୋଷେଇ କରିବା ବେଳେ କାମୁଡ଼ିଲେ ବଣୁଆ ମହୁମାଛି। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ଲୋକେ। ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର।